ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଦୀପାବଳିର ଅନେକ ଅନେକ ଶୁଭକାମନା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ। ଜଗତରନାଥ ଜଗନ୍ନାଥ, ଜଗତଜନନୀ ମହାକାଳୀ ସଦା ସର୍ବଦା ଶୁଭ ଆଶୀର୍ବାଦ ଦେଉଥାନ୍ତୁ ଏବଂ ଆପଣଙ୍କ ସହ ଆପଣଙ୍କ ପରିବାର ହସ ଖୁସିରେ ରହୁ। ଏହା ହିଁ ଜଗତଜନନୀ ମା ଶ୍ୟାମାକାଳୀ, ଦକ୍ଷିଣକାଳୀଙ୍କ ନିକଟରେ ଶ୍ରଦ୍ଧାପୂର୍ବକ ନିବେଦନ। ଦର୍ଶକ ବନ୍ଧୁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗତଜନନୀ ମା ମହାକାଳୀ ଆପଣଙ୍କୁ ଅନେକ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ମାତୃକୃପା ହିଁ କେବଳମ, ମାତୃକୃପା ହିଁ କେବଳମ, ମାତୃକୃପା ହିଁ କେବଳମ। ଜଗତଜନନୀ ମହାକାଳୀ ଆପଣଙ୍କର ପ୍ରତ୍ୟେକ ଆଶା ପୂର୍ଣ୍ଣ କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ପଛରେ ମାର ଆଶୀର୍ବାଦ ରହୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପଞ୍ଚଗ୍ରହକୂଟ ଆରମ୍ଭ, ଶୁଭ ଦୀପାବଳି, କାଳୀପୂଜା, ପୟାଶ୍ରାଦ୍ଧ ଏବଂ ନିଶା ପାଳନ। ଆଜି ଦିବସରେ ଚତୁର୍ଦ୍ଦଶୀ ସ୍ନାନ, ଜାତିସଂଘ ଦିବସ ଏବଂ ଚିତ୍ରା କୃଷ୍ଣ ଚତୁର୍ଦ୍ଦଶୀ ସ୍ନାନ। ଆଜି ତୁଳା 8 ଦିନ, ଅକ୍ଟୋବର ମାସ 24 ତାରିଖ, କାର୍ତ୍ତିକ 2 ଦିନ, ସୋମବାର। ଆଜି ଦିବସରେ ଚତୁର୍ଦ୍ଦଶୀ ତିଥି ରହୁଛି 5ଟା 35 ପର୍ଯ୍ୟନ୍ତ। ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, ବିଷ୍ଟି ଓ ଶକୁନି ନାମକ କରଣ। ଆଜି ଦିବସରେ ମିଥୁନ ରାଶିର ଘାତବାର, ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ଚନ୍ଦ୍ର। ଆଜି ଦିବସରେ ଆପଣମାନେ ମହାଳୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ ଦେଇପାରିବେ, ଚତୁର୍ଦ୍ଦଶୀ ରହିଛି। ଆଜି ଦିବସରେ ଅନେକ ସ୍ଥାନରେ ଜଗତଜନନୀ ମା ମହାକାଳୀଙ୍କର ମହା ଆଡ଼ମ୍ବରପୂର୍ଣ୍ଣ ପୂଜା ଅନୁଷ୍ଠିତ ହେବ। ଆଜି କଟକର ଶ୍ମଶାନ କାଳୀ, ଖାନନଗରର, ବ୍ରହ୍ମପୁରର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ବିଜେ ମା କାଳୀଙ୍କର ପୂଜା ଉତ୍ସବ ଏବଂ କୋଲକାତାରେ ମା ଦକ୍ଷିଣ କାଳୀଙ୍କର ମହାସମାରୋହରେ ପୂଜା କରାଯିବ। ଶ୍ୟାମା କାଳୀ, ବାଟକାଳୀ ଏବଂ ଦକ୍ଷିଣ କାଳୀ ମାଙ୍କର ଅନେକ ଅନେକ ପୂଜା ଆଜି ଦିବସରେ ପାଳନ କରାଯିବ। ଗୃହସ୍ଥ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଜଗତଜନନୀ ଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା, ପୂଜା କରିବା ଦ୍ୱାରା ସେମାନଙ୍କ ଜୀବନରେ ସଦାସର୍ବଦା ଧନ ସମ୍ପଦା ପରିପୂର୍ଣ୍ଣ ରହିବ। ସେମାନଙ୍କ ଗୃହରେ ଜଗତଜନନୀ ମହାଲକ୍ଷ୍ମୀ ବାସ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। ମେଷ ରାଶି, ଉତ୍ତମ ସୁସ୍ୱାଦୁ ଭୋଜନ, ଅର୍ଥ ପ୍ରାପ୍ତି, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ସହ ମାନ ସମ୍ମାନ ଲାଭର ଯୋଗ। ଜଗତଜନନୀ ମହାଲକ୍ଷ୍ମୀଙ୍କର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ର 21 ଥର ପାଠ କରିବାକୁ କଦାପି ଭୁଲିବେ ନାହିଁ। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା, ମାନସିକ ଦ୍ୱନ୍ଦ୍ୱ ଏବଂ ଦୁର୍ଘଟଣାର ଶିକାର ହୋଇପାରନ୍ତି। ବିବାଦୀୟ ସ୍ଥିତି କିଛି ସୃଷ୍ଟି ହୋଇପାରେ। ଅର୍ଥଜନିତ ସମସ୍ୟା ବା ଆପଣଙ୍କ ହାତରୁ ଅର୍ଥ ଚାଲିଯିବାର ଯୋଗ ମଧ୍ୟ ରହୁଛି। ଆଜି ଦିବସରେ ଓମ୍ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଜୟ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ ଅନେକ ପ୍ରକାରର କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହାରି ସହିତ ବିବାଦ କରନ୍ତୁ ନାହିଁ। କୌଣସି ପ୍ରକାରର ଦ୍ରବ୍ୟ ବସ୍ତୁ ନଷ୍ଟ ହେବାର ଯୋଗ ରହୁଛି। ଆଜି ଦିବସରେ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଆଜି ଦିବସରେ କାହାରିକୁ ଭରସା କରନ୍ତୁ ନାହିଁ। ଅନେକ ଦିଗରୁ ଅର୍ଥ ଲାଭ ହେବ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କ ସହିତ ସମୟ ଅତିବାହିତ। ଆଜି ଦିବସରେ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମ ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ଆନନ୍ଦ, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ। କୌଣସି ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ଏବଂ ଭରସା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥପ୍ରାପ୍ତି, ମାନ ସମ୍ମାନ ଲାଭ, ନୂତନ ଭୂମି, ଭବନ, ବାହନ କ୍ରୟ, ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତ, ପାରିବାରିକ ଜୀବନ ଆନନ୍ଦମୟ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ଉତ୍ତମ ଭୋଜନ ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଗୋ, ଭୂମି, ଭବନ, ବାହନ ଏବଂ ଅର୍ଥପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ଓಂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ବିଛାରାଶିଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଯାତ୍ରା ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଶତ୍ରୁଜନିତ ବା ବାହନଜନିତ ଦୁର୍ଘଟଣାର ଶିକାର ହେବାର ଯୋଗ ମଧ୍ୟ ରହୁଅଛି। କୌଣସି ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। କାହାରି କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ମହାଲକ୍ଷ୍ମୀ ଦିବ୍ୟୈ ନମଃ। ଧନୁରାଶିଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ଅର୍ଥଲାଭ, ସୁସମ୍ବାଦ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, କର୍ମକ୍ଷେତ୍ରରେ ଅଗ୍ରଗତି ସହିତ ନୂତନ ପଦପଦବୀ ପ୍ରାପ୍ତର ଯୋଗ। ଆଜିର ମନ୍ତ୍ର ଓಂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ନୂତନ ବସ୍ତ୍ର ଆଭୂଷଣ କ୍ରୟ, ନୂତନ ମିତ୍ର ପ୍ରାପ୍ତି, ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସମୟ ଭାବରେ କଟିବ। ଆଜିର ମନ୍ତ୍ର ଓಂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମନ ବିଚଳିତ ରହିବ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। କୌଣସି ଧନ ବସ୍ତୁ ନଷ୍ଟ ହେବାର ଯୋଗ ରହୁଛି। କୌଣସି ବ୍ୟକ୍ତି ବିଶେଷକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଆଜିର ମନ୍ତ୍ର ଓମ୍ ଐಂ ହ୍ରୀಂ କ୍ଲୀಂ ମହାଲକ୍ଷ୍ମୀ ଦେବୀ ନମଃ। ମୀନରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପୂର୍ଣ୍ଣ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମ୍ପଦା ଲାଭ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି ସହିତ ମାନସମ୍ମାନ ଲାଭ। ଆଜିର ମନ୍ତ୍ର ଓಂ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ ଏବଂ ଆଜି ଦିବସରେ କେଉଁ ମନ୍ତ୍ର ପାଠ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମ୍ପଦା ପରିପୂର୍ଣ୍ଣ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।